ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବେଠାରୁ। ଟାଇମ୍ ଆଜି ହେଲା ମଙ୍ଗଳବାର, ମାନେ ମଙ୍ଗଳବାର। କାଲି ଆଉ ସୋମବାର ମୁଁ ଭିଡ଼ିଓ କିଛି ସୁଟ୍ କରିନି। ଯେମିତି କହିଛି, ମୋର ରବିବାର ଭିଡ଼ିଓରେ ଆପଣମାନେ ଦେଖିବେ। ଦେହଟା ଟିକେ ଖରାପ ଥିଲା, କାଲି ବି ସେମିତି ଦେହଟା ଖରାପ ଲାଗୁଥିଲା, ଆଉ କିଛି ଭିଡ଼ିଓ କରେନି। ଆଜି ହେଲା ମଙ୍ଗଳବାର। ଆଜି ଯେଉଁ ଭିଡ଼ିଓ କରିବି, ସେ ଆପଣମାନଙ୍କୁ ସେ 4ଟା ବେଳକୁ ପୋଷ୍ଟ କରିଦେବି। ଆଜି ହେଲା ଟାଇମ୍ ଏବେ 10ଟା ବାଜିଲାଣି। ପୁଅ ବି ଆଜି ସ୍କୁଲ ଯାଇନି, ତାର ବି ଦେହ ଭଲ ନାହିଁ, ମୋର ବି ଦେହ ଭଲ ନାହିଁ, ଏମିତି ହେଇକି ସ୍କୁଲ ଯାଇନି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଷ୍ଟାର୍ଟ କରିବି। ଆଉ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ କିଛି ଜାଣିପାରିବେ। ଆଉ ହଁ, ମୋ ଭାଇ ଭଉଣୀମାନେ ବହୁତ ସାରା କମେଣ୍ଟସ୍ ଦେଉଛନ୍ତି, ମୋତେ ଭଲ ଲାଗୁଛି। ମୋ ସାଙ୍ଗମାନେ ହୁଅନ୍ତୁ, ଭାଇ ଭଉଣୀମାନେ ହୁଅନ୍ତୁ, ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଉଛନ୍ତି, ମୋତେ ବି ଭଲ ଲାଗୁଛି। ଆଜି ଦେହ ଖରାପ, ଇଚ୍ଛା ନଥିଲା, ହେଲେ ବି ଆଜି ଭିଡ଼ିଓ ମୁଁ କରୁଛି ସକାଳୁ। ଭଲ ଲାଗୁଛି, କାହିଁକିନା ମୋତେ ମୁଁ ଜାଣୁଛି ମୁଁ ଭିଡ଼ିଓ ପୋଷ୍ଟ କଲା ପରେ ମୋର କମେଣ୍ଟସ୍ ଆସିବ। ସେଥିପାଇଁ ମୁଁ ଲାଇନ୍ ଭିଡ଼ିଓଟା କରିବି, ମୁଁ କାହା କାହା ମନରେ ଦୁଃଖ ଦେବିନି, କରିବି। ଗୋଟେ ଭାଇ ଲେଖିଛନ୍ତି, ବବୁଲୁ କାଲଟା, ଆଉ ସେ ଲେଖିଛନ୍ତି ଯେ, ଦିଦି, ଅପେକ୍ଷା କରନ୍ତୁ, ଜଗନ୍ନାଥ ସବୁବେଳେ ସବୁ ଠିକ୍ କରିଦେବେ। ଏଇଟା ହଁ, ମୁଁ ଦେଖନ୍ତୁ, ମାନେ ଏତେ ଧୈର୍ଯ୍ୟ ମୁଁ ଧରୁଛି, ପୁଣି ଧୈର୍ଯ୍ୟ ହରା ହେଇପଡ଼ୁଛି ବେଳେବେଳେ ଯେ ୟୁଟ୍ୟୁବ୍ ଛାଡ଼ିଦେବି, ଆଉ ଏତେ ପରିଶ୍ରମ କରିବିନି, ଏସବୁ ଭାବୁଛି। କିନ୍ତୁ ପୁଣି ଭାବୁଛି ଏତେ ବାଟ ଆସିଲେଣି ଯେହେତୁ ଧୈର୍ଯ୍ୟ ମୁଁ ଧରୁଛି। ଆଉ ଏସବୁ ମାନେ ଧୈର୍ଯ୍ୟ ଅଛି, ଆଉ ଭଗବାନଙ୍କ ଉପରେ ବି ବିଶ୍ୱାସ ଅଛି, ପ୍ରଭୁ ମୋର ସବୁ କିଛି ଠିକ୍ କରିଦେବେ। ଆଉ ଧୈର୍ଯ୍ୟ ମୋତେ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ ଯେ ମୁଁ ଆଗକୁ କେମିତି ଯାଏ। ଆଉ ଗୋଟେ ଦିଦି ଲେଖିଛନ୍ତି, ସୁଷମା ପଣ୍ଡା, ସିଏ ବି ଲେଖିଛନ୍ତି, ଦିଦି, ମୋତେ ଟିକେ ସପୋର୍ଟ କରନ୍ତୁ। ଆକ୍ଚୁଆଲି ମୁଁ କହିଦେବି, ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ସପୋର୍ଟ କରିବେ ଆଉ ସେ ତାଙ୍କ ଚ୍ୟାନେଲ୍ ଯାଇକି ଦେଖିଦେବେ, ଆକାଶ ସୁନା ବ୍ଲଗ୍। ସିଏ ବି ତାଙ୍କର ବି ବ୍ଲଗ୍ ଚ୍ୟାନେଲ୍ ଅଛି, ଆଉ ସିଏ ବି ସେମିତି ଭଲ କମେଣ୍ଟ ସବୁ ଦେଇଛନ୍ତି। ଆଶା ଅଛି ଆପଣମାନେ ମୋ ମାନେ ଯେଉଁମାନେ ମୋ ଉପରେ ଭରସା ରଖିକିରି ମୋତେ ସପୋର୍ଟ କରୁଛନ୍ତି, ମୁଁ ନିହାତି ତାଙ୍କୁ ସପୋର୍ଟ କରିବି ଆଉ ତାଙ୍କ ଚ୍ୟାନେଲ୍ ଦେଖିବି, ଆଉ ମୁଁ ମୋ ହିସାବରେ ଯେତିକି ସାହାଯ୍ୟ କରିବା କଥା ମୁଁ କରିବି। ତାପରେ ଏମିତି ସବୁ କମେଣ୍ଟସ୍। ଆଉ ଯଦି କୋଶ୍ଚିନ୍ ସବୁ ପଢ଼ିବି, ମୋର କ୍ୟୁଏନ୍ର ଭ୍ଲଗ୍ ହେଇଯିବ, ସେଥିପାଇଁ ମୁଁ ଆଉ କିଛି ଦେଉନି। ହଁ, କହି ରଖିବି, କେଉଁମାନେ କେଉଁ କେଉଁ ଗାଁର ବା କେଉଁ ଜିଲ୍ଲାର ସବୁ ଦେଖୁଛନ୍ତି ମୋ ଭିଡ଼ିଓ, କେଉଁ ଯାଇ ଯାଇଛି, ନିହାତି ଭାବେ ଏଇ କମେଣ୍ଟସରେ ମୋତେ ଲେଖିଦେବେ କେଉଁଠୁ କେଉଁମାନେ ସବୁ ଦେଖୁଛନ୍ତି। ଆଉ ମୁଁ ଜାଣିବି ଯେ ଏଇ ଜାଗାରୁ ଏସବୁ ମୋର ଭିଡ଼ିଓ ଦେଖୁଛନ୍ତି ଆଉ କେଉଁ ଯାଏ ଗଲାଣି ମୋ ଭିଡ଼ିଓ। ଆଉ ନିହାତି ମୋତେ କମେଣ୍ଟସ୍ ଦ୍ୱାରା ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓ ତ ଷ୍ଟାର୍ଟ କରିସାରିଛି। ଯିବା, ଦିନ ସାରା କ'ଣ କେମିତି କାମ ରହୁଛି ଆପଣମାନଙ୍କୁ ସେୟାର କରିବି। ଯେହେତୁ ଡେଲି ବ୍ଲଗ୍ ମୁଁ ନିହାତି କରେ, ଆଉ ଡେଲି ବ୍ଲଗ୍ରେ ମୋର ଯାହା ରୁଟିନ୍ ଯେମିତି ଥାଏ, ମୁଁ ଆପଣମାନଙ୍କୁ ସବୁ ସେୟାର କରେ। ଆଜି ବି ସେମିତି ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ, ମୋର ଏଠି ଭାତ ବି ହେଇଗଲାଣି। ଆଉ ଆପଣମାନଙ୍କୁ ଭଏସ୍ ଦେଲା ବେଳକୁ ମୋ ଦେହ ପୁରା ଖରାପ, ଆଉ ଭାବିଲି ଭିଡ଼ିଓଟା କରିଛି ଯେହେତୁ ପୋଷ୍ଟ କରିଦେବାଟା ହିଁ ଭଲ ହେବ। ଆଉ ଭାତ ଏଇଠି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଇକିରି ବାସନ ମାଜିଲି, ପୁଅକୁ ଗାଧେଇ ଦେଇ, ଆଉ ପୁଅକୁ ଗାଧେଇ ସାରିଲା ପରେ ତାକୁ ଖାଇବାକୁ ଦେଇ, ଲୁଗାପଟା ସଫା କରି, ବହୁତ ସାରା କାମ ସାରିକିରି ହିଁ ଆସିଲି ଭାତ ବସିବା ପାଇଁ। ଟାଇମ୍ ପ୍ରାୟ 11ଟା ଭଳିଆ ହେଇଯାଇଥିଲା। ଯେହେତୁ ଆଜି ମାନେ ଦେହ କାହାର ଭଲ ନାହିଁ, ସେଥିପାଇଁ ପଖାଳ କିନ୍ତୁ ବହୁତ ଥିଲା। ତାକୁ କେବଳ ପାଣିରେ ମାନେ ଫୁଟେଇକିରି, ଗରମ ପାଣିରେ ଫୁଟେଇକିରି ହିଁ ରାନ୍ଧିକିରି ଥୋଇଦେଲି, ମାନେ ହେଇଗଲା। ତାପରେ ଏଠି ଆସିଲେ ଡାଲି ଛୁଙ୍କ କରି। ଯେହେତୁ ମଙ୍ଗଳବାର, ଆପଣମାନଙ୍କୁ ମୁଁ ପ୍ରାୟ ସମୟରେ କହିଛି, ମୁଁ ରୋଷେଇ କଲାବେଳେ ବହୁତ ମାନେ କ'ଣ କରିବେ, ମୋତେ କେହି କାଟି ବାଟିକି ଦେବାର ନଥାଏ। ମୁଁ ନିଜେ ନିଜେ ସବୁବେଳେ ଚେଷ୍ଟା କରେ ମୁଁ ନିଜେ ନିଜେ କରିବା ପାଇଁ, କାହା ଉପରେ ଡିପେଣ୍ଡେଡ଼ ହେବା ପାଇଁ ମୁଁ ଚାହେଁନି। ଆଜି ନୁହଁ, ବହୁତ ଆଗରୁ ହିଁ ଏଇଟା ମୋର ହେଇଯାଇଛି, ମାନେ କ'ଣ କହିଲେ ଅଭ୍ୟସ୍ତ ହେଇଯାଇଛି। ସେଥିପାଇଁ ମୁଁ ମୋତେ କିଏ ବି ଦୁଇ ଜଣ ମିଶିଲେ, ଯେକୌଣସି କାମରେ ମିଶିଲେ ମୋତେ କାହିଁ ଭଲ ଲାଗେନି। ମୁଁ ସେଥିପାଇଁ କହେ, ନାଇଁ, ମୁଁ ମୋର ଏକା ଏକା କରିବି, ମୋର ଠିକ୍ ଅଛି।
ଆଉ ଦାଦା ତାଙ୍କର ଏପଟ ସେପଟ ହେଉଛନ୍ତି, ଆଉ ଦାଦା ସେଠି ମାନେ ଖାଇବା ପାଇଁ ଯାଉଛନ୍ତି। ତାପରେ ଆମର ଯେହେତୁ ବଡ଼ ଫ୍ୟାମିଲି, ମୁଁ ଆପଣମାନଙ୍କୁ କହିଛି କେତେବେଳେ କେଉଁଠି କ'ଣ ଖରାପ ହେବ ଆପଣମାନେ ଦେଖିବେ, କିନ୍ତୁ ମାନେ ଖରାପ କହେ ଖରାପ ୱେରେ ନେବେନି, କାହିଁକିନା ସମସ୍ତେ ସବୁ ଲୋକ ସମାନ। ଆଉ ଆମର ହେଲା ପରିଶ୍ରମର ଘର, ସମସ୍ତେ ପରିଶ୍ରମ କରନ୍ତି, ସ୍ତ୍ରୀ ଲୋକ ମାନେ ସମସ୍ତେ, କେହି ବସନ୍ତିନି କେବେ ନାହିଁ। ଆଉ ଜାଣିଥିବେ ଆମର ଧାନ, ମୁଗ ଏମିତି ତ ବହୁତ ସାରା ଜିନିଷ, କେବେ କେହି ବସନ୍ତି ନାହିଁ, ସବୁବେଳେ ସମସ୍ତେ ପରିଶ୍ରମ କରନ୍ତି। ଆଉ କିଏ ଘର କାମ କଲେ କିଏ ବାହାର କାମ କରେ, କିଏ ଘର କାମ ବାହାର କାମ ମିଶେଇକିରି କରନ୍ତି ଏମିତି। ଆଉ ସେମିତି ଟାଇମ୍ ନଥାଏ। ଚାଲନ୍ତୁ, ଏଠି ବାଇଗଣ ଆଳୁ ସିଝେଇକି ଯାଇଥିଲି, ମାନେ ମୁଁ ଲୁଗା ସଫା ଭିତରେ ମଜାମଜି ଭିତରେ ବାଇଗଣ ଆଳୁ ସିଝେଇ ଦେଇଥିଲି, ଡାଲିଟା ସିଝେଇ ଦେଇଥିଲି ପ୍ରେସରରେ। ଯେହେତୁ 11ଟା ବାଜିଲାଣି, ଦେହ ଭଲ ନାହିଁ ବୋଲି ବସି ଉଠି କରିବାକୁ ଇଚ୍ଛା ହେଉନି, ନକଲେ ତ ନହେବ। ସେଇଥିରେ ବି ମୁଁ ଯାଇକିରି କରୁଛି। ମାନେ ଦେହ ଭଲ ନଥିଲେ ଯେମିତି ଧୀରେ ଧୀରେ କାମ ହୁଏ, ସେଇ ଟାଇପ୍ର ମନ ଖୁସିରେ କାମଟା ହୁଏନି। ଦେହ ଭଲ ଥିଲେ ଯେମିତି କାମ ଦୌଡ଼ି ଧାପଡ଼ି ହୁଏ, ଦେହ ଭଲ ନଥିଲେ ସେମିତି ହୁଏନି। ତଥାପି ଚେଷ୍ଟା କରୁଛି। ମୋ ମାନେ ମୁଁ ପୁରା ଖଟରେ ପଡ଼ିବା ଯାଏ, ଯେବେ ଜାଣିବି ମୁଁ ଉଠି ପାରିବିନି, ସେବେ ଯାଇ ମୋର କାମ ହାତ ବନ୍ଦ ହେବ, ନହେଲେ ନାହିଁ ମୋର ଚାଲୁଥାଏ। ମୁଁ ଭାବେ ମୁଁ ବସି ପଡ଼ିଲେ ମୋତେ ବେଶୀ ମାନେ ରୋଗିଣା ଲାଗିବ, ବେଶୀ ଦେହ ଖରାପ ହେବ, ବେଶୀ ରୋଗିଣା ଲାଗିବ, ସେଥିପାଇଁ ବସିବାକୁ ମୋତେ ଭଲ ଲାଗେନି ଆଉ ମୁଁ ଚାଲୁଥାଏ। ଚାଲନ୍ତୁ, ଆପଣଙ୍କୁ କ'ଣ ଆଉ କହିବି। ଏଠି ମୋର ବାଇଗଣ ଆଳୁ ଛୁଙ୍କ କରିବାକୁ ଗଲି, ଡାଲି ତ ଛୁଙ୍କ ସରିଗଲା, ବାଇଗଣ ଆଳୁ। ଆଉ ମୋ ରୋଷେଇ ତ ଆପଣମାନେ ଦେଖିଛନ୍ତି, ଚୁଲିରେ ରୋଷେଇ କଲେ ମୁଁ ଏମିତି ଗୋଟେ ପରେ ଗୋଟେ ପରେ ଗୋଟେ ସଜାଡ଼ିକିରି ସେ ଗୋଟେ କଡ଼େଇରେ ହିଁ କରେ, କାହିଁକିନା ମୁଁ ତ ଜାଣିଛି ମୁଁ ଯଦି 2ଟା 3ଟା କଡ଼େଇରେ କରିବି ମୋତେ ନିଜକୁ ମାଜିବାକୁ ପଡ଼ିବ। ଆଉ ସେଥିପାଇଁ ମୋତେ ଲାଗେ ମୁଁ ସେଇଠି ସାଙ୍ଗେ ସାଙ୍ଗେ ଧୋଇକିରି ଡାଲି ଛୁଙ୍କ କରି ସେଇ କଡ଼େଇରେ ଧୋଇକିରି ସେଇ କଡ଼େଇରେ ବାଇଗଣ ଆଳୁ ଛୁଙ୍କ କରିଦେବି, କାହିଁକିନା ମୁଁ ଯଦି କରିବି ମୋତେ ତ ମାଜିବାକୁ ପଡ଼ିବ, ସେଥିପାଇଁ ମୁଁ କରେନି ନା ମାଜେନି। ଇଏ ଗୋଟେ ମୋର ଅଭ୍ୟାସ। ଆଉ ବିରକ୍ତ ଲାଗେ, ବେଶୀ ବାସନ ପଡ଼ିଲେ ବି ବିରକ୍ତ ହିଁ ଲାଗେ। ପିଆଜ ପକାଇ ଦେଇ ଗଲି, ଧନିଆ ପତ୍ର ଟିକେ ଆଣିକିରି ଡାଲିରେ ପକାଇଦେବି, ତାକୁ ନେଇ ଘରେ ରଖିଦେବି। ଯେହେତୁ ରୋଷେଇର ଆମର ଘର ନାହିଁ, ମୁଁ ପୁଣି ଘରକୁ ସବୁ ବୁହାଇକି ଆଣେ ଚୁଲି ପାଖକୁ, ପୁଣି ବୁହାଇକି ନିଏ ଘରକୁ, ଏମିତି ହୋଇ ଚାଲେ। ବାଇଗଣ ଆଳୁ ଏଇଠି ଛୁଙ୍କ କରୁଛି, ଛୁଙ୍କ ହେଇଗଲା। ଆଉ ଆଜି ତ ମଙ୍ଗଳବାର, ଆଇଁଷ ଚିକେନ୍ ଅଛି, ମାଛ ବି ରବିବାର ଅଛି, ଏମିତି ଯିଏ ଯାହା ଖାଇବ, ଶୁଖୁଆ ବି ଅଛି, ଆଉ ଏମିତି ସବୁ ଅଛି। ଆଉ ଚାଲନ୍ତୁ, ଦେହ ମାନେ ଏମିତି ମାନେ ଦେହ କିଛି ନଥିଲା, ହେଲେ ମୋତେ ଯେମିତି ଆଗ ଟାଇପ୍ର ଜ୍ୱର, ସେଇ ଟାଇପ୍ର ଜ୍ୱର ହିଁ ଆସିଯାଉଛି ମଝିରେ ମଝିରେ। ତଥାପି ଚେଷ୍ଟା କରୁଛି ମୁଁ ବସିବିନି, ପଡ଼ିକି ରହିଲେ ବେଶୀ ଦେହ ଖରାପ ହେବ। ଆଉ ଚାଲନ୍ତୁ, ଏଇଠି ପିଆଜ ସଣ୍ଡା ଅଳ୍ପ ଥିଲା, କୋବି ବି ମାନେ ଯେଉଁ ବନ୍ଧାକୋବି ବି ଟିକେ ନାକୁରୁ, ମାନେ ଫାଳେ ମାନେ ଟିକେ ନାକୁ ଥିଲା, ତାକୁ ଭାଜିଦେବି ଆଜି। ଯେହେତୁ ସାଧା ସବୁ ହେଉଛି, ତାକୁ ଟିକେ ଭାଜିଦେବି। ଭାଜି ଦେଇ ସାରିଲେ ଧନିଆ ଚଟଣି, ଧନିଆ ପତ୍ର ଆଣିଛନ୍ତି ବୋଉ, ତାକୁ ବି ଚଟଣି ହେବ। କିନ୍ତୁ ଯାହା ବି ହେଲେ ସାଧାରେ 4ଟା 5ଟା ହେବାକୁ ପଡ଼ିବ। ଟମାଟୋ ଖଟା କାଲି କରିଥିଲି, କାଲିର ଟମାଟୋ ଖଟା ଅଛି, ସିଏ ବି ଚଳିଯିବ, ଫ୍ରିଜରେ ଥୁଆ ହେଇଛି। ଧନିଆ ଚଟଣି ହେବ, ତାଙ୍କର ମାଛ ଅଛି, ସେମାନେ ଖାଇବେ, ଏମିତି ହେଇକିରି ହେବ। ଆଉ ସାଧା ହେଲେ ମାନେ ଆଇଁଷ ହେଲେ ମୋତେ ଏତେ ଜଣା ପଡ଼େନି, ସାଧା ହେଲେ 4ଟା 5ଟା କରିବାକୁ ପଡ଼େ। ତା ଭିତରେ ଭଜା ବସେଇ ଦେଇକିରି ଆଉ ଯାହା କାମ ଅଛି ତାକୁ କରିବାକୁ ପଡ଼ିବ। ପ୍ରେସର୍ କୁକର୍ ତାକୁ ଏମିତି ମଜାମଜି, ମୁଁ ଏମିତି ଗୋଟେ ଗୋଟେ ଜିନିଷ ବସେଇ ଦିଏ, ଆଉ ତା ଭିତରେ କାମ ଯାହା ସାରିଦିଏ। ଆଉ ଦେହଟା ଯେହେତୁ ଭଲ ନାହିଁ, ସେଥିପାଇଁ ମାନେ ମନ ହେଉନି କିଛି କରିବାକୁ। ସେଇ ମାନେ ଚୁଲିର ଯେଉଁ ଗରମ ତାଉରେ ଇଚ୍ଛା ହେଉଛି ସେଇଠି ଶୋଇପଡ଼ନ୍ତି, ଆଉ ଏମିତିଆ ଲାଗୁଛି। ହେଲେ ମୋତେ ଲାଗୁଛି ମୁଁ ଯଦି କାମ କରିବି ଟିକେ ଆକ୍ଟିଭ୍ ରହିବି, ଯଦି ଶୋଇ ପଡ଼ିକି ମୋତେ ଭଲ ଲାଗିବନି, ଶୋଇପଡ଼ିଲେ ମାନେ ଭଲ ଲାଗିବନି, ସେଥିପାଇଁ ଶୋଉନି। ମେଡ଼ିସିନ ବି ଖାଇନି, ମେଡ଼ିସିନ ଖାଇଲେ ବି ଆହୁରି ଦେହ ବେଶୀ ଖରାପ ହେଇଯିବ ଭାବୁଛି। ମେଡ଼ିସିନ ଖାଇଲେ ରୋଗିଣା ଭଳିଆ ଲାଗିବ, ସେଥିପାଇଁ ମେଡ଼ିସିନ ବି ଖାଉନି। ଆଉ ପିଆଜ ସଣ୍ଡା, ବନ୍ଧାକୋବି ଆଳୁ ଭଜା ଏଠି ହେଇଗଲା ମୋର ରେଡ଼ି। ଆଉ ଟିକେ ପିଆଜ ଅଧିକା ପକେଇକିରି ଭାଜିଛି।
ପିଆଜ ଆଉ ତେଲ ଟିକେ ଅଧିକା ପକେଇକିରି ଭାଜିଛି। ସେଇ କଡ଼େଇକି ପୁଣି ଧୋଇଦେଲି। ଧୋଇ ସାରିଲା ପରେ ଆପଣମାନେ ଭାବିବେ ଦିଦି ଏମିତି ରୋଷେଇ କରୁଛନ୍ତି। ଆକ୍ଚୁଆଲି ସତ କଥାଟା ମୁଁ ଆପଣମାନଙ୍କୁ ମୁହଁରେ ହିଁ କହୁଛି, ମୋତେ ଲୁଚିବାକୁ କିଛି ଜିନିଷ ଭଲ ଲାଗେନି। ଯେହେତୁ ଆପଣମାନେ ଗୋଟେ ପରିବାର ମୋର ହେଇସାରିଲେଣି, ମୁଁ ସେଥିପାଇଁ କିଛି ଲୁଚିବାକୁ ଭଲ ପାଏନି। ମୁଁ ଭାବେ ସେଇ ଜିନିଷଟି, ଆଉ କିଛି ନାହିଁ। ମୁଁ ଭାବେ ଯଦି ମୁଁ ହିଁ କଡ଼େଇ, ଆଉ ଗୋଟେ କଡ଼େଇ ଅଛି, ଯଦି କରିବି ପୁଣି ମୁଁ ହିଁ ମାଜିବି ନା ନାହିଁ? ସେଥିପାଇଁ ମୁଁ ସେ ଗୋଟେ କଡ଼େଇରେ ସବୁକିଛି କରେ। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ନିହାତି ଭାବି ଯେଉଁମାନେ ଦେଖୁଛନ୍ତି ଗୋଟେ ଲାଇକ୍ କରିବେ, କାହିଁକିନା ଆପଣମାନଙ୍କ ଲାଇକ୍, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟସ୍ ମୋଟିଭେଟ୍ କରେ ଭିଡ଼ିଓ କରିବା ପାଇଁ। ଆଉ ମୋତେ ବି ଭଲ ଲାଗେ। ଆଜି ଏତେ କଷ୍ଟରେ ବି ଭିଡ଼ିଓ ଛାଡ଼ୁଛି, କ'ଣ ପାଇଁ ଜାଣିଛନ୍ତି? କେବଳ ଆପଣମାନେ ଏତେ ଭଲ ପାଉଛନ୍ତି ଯେ ମୁଁ ଭିଡ଼ିଓ ନକରି ରହିପାରୁନି। ସେଥିପାଇଁ ଆଜି ଭିଡ଼ିଓ କରିକି ଭଏସ୍ ଦେଇ ଲେଟ୍ରେ ହଉ ପଛେ ପୋଷ୍ଟ କରିବି। ଚାଲନ୍ତୁ, ମାଛ ଥିଲା, ମାଛକୁ ଟିକେ ଭାଜିଦେବି। ମାଛ ପରେ ଚୁଙ୍ଗୁଡ଼ି ଶୁଖୁଆ ଥିଲା। ବୋଉ ବାପା କହିଲେ, ମୁଁ ଖାଇବିନି ମାଛ ନା ଚିକେନ୍ ଖାଇବିନି, ମୁଁ ଚୁଙ୍ଗୁଡ଼ି ଶୁଖୁଆ ଖାଇବି। ଯେହେତୁ ଚିଙ୍ଗୁଡ଼ି ଶୁଖୁଆ ସେମାନେ ଖାଇବେ, ମୁଁ ସେଥିପାଇଁ ତାଙ୍କ ପାଇଁ ଚିଙ୍ଗୁଡ଼ି ଶୁଖୁଆ ଥିଲା, ତାକୁ ଭାଜିଦେବି। ଏମିତି ଭେରାଇଟି ଲୋକଙ୍କର ଭେରାଇଟି ଜିନିଷ, ସେଥିପାଇଁ ବେଳେବେଳେ ଚିଡ଼ି ମାଡ଼େ ଆଉ ରାଗିଯାଏ। ଆଜି ବି ରାଗ ଲାଗିଲା, କାହିଁକିନା ମୋ ଦେହ ଭଲ ନାହିଁ। ମୋତେ ଏମିତି କହିଲେ କଲେ ମୋତେ ବିରକ୍ତି ହିଁ ଲାଗେ। ଆଉ ତ କାହାକୁ ପାରିବିନି। ମୁଁ ଆଉ ସ୍ୱାମୀଙ୍କ ସାଙ୍ଗରେ ଲାଗିଲି ପୁରା ବହେ ଲାଗିଲି। କ'ଣ ତାଙ୍କୁ ସବୁ କଥା କହିଲି, ଆଗ କଥା, ମାନେ ପ୍ରତି ମୁହୂର୍ତ୍ତରେ ଯେଉଁ ଜିନିଷଟା ମୋର ମନେ ପଡ଼େ ତାଙ୍କୁ କହିଲି। ଆଉ ଚିକେନ୍ ଫ୍ରିଜ୍ରେ ରହିକି ପୁରା ବରଫ ହେଇଯାଇଥିଲା, ତାକୁ ଟିକେ ଗରମ କରିଦେଲି। ଯିଏ ଖାଇବ ତାଙ୍କ ଭିତରେ ଯିଏ ଖାଇବ ଯାହା କରିବ। ଆଉ ସବୁ କହିକିରି ଚିଡ଼ି ମାଡ଼ିଲା। ନିଜେ ନିଜେ କାନ୍ଦିଲି, ନିଜେ କହିଲେ ନିଜେ କାନ୍ଦିଲି। ସବୁ କଥା ଅତୀତ ତ ସବୁବେଳେ ପାଇଁ ମନେ ପଡ଼େ। ଆଉ ଚେଷ୍ଟା କରେ ଯେତେ ଯେ ମୁଁ ମନେ ନ ପକାଇବା ପାଇଁ। ଅତୀତକୁ ଯେତେ ଖେଳେଇବ ସେତେ ଦୁଃଖ ପାଇବ। ଚାଲନ୍ତୁ, ଚିକେନଟା ହେଇଯାଉ, ତାପରେ ଆପଣଙ୍କ ସହିତ କଥା ହେବା।
ତ ପଇସା ଥିଲା ସେତେବେଳେ ଜବର ନେଇକିରି ବୁଲଉଥିଲ, ଜବର ନେଇକିରି ମକର କୋଉ କ'ଣ ଆଉ ଦେଖେଇ ଯାଉଥିଲ କ'ଣ ଆଜ୍ଞା କହନ୍ତି ତମକୁ? ଥିଲା ଯେତେବେଳେ ବା ଗିଲୁ ମୁହଁକୁ ଅନଉଥିଲ। ତମକୁ ଆଜ୍ଞା ଅନ୍ୟାୟ କଥା ନୁହଁ, ଯାହା କରିଛ। ହଁ, ମୁଁ ବୋଲି ଅନଉଛି। ହଁ, ଯାହା କରିଛ କ'ଣ?
ଭିଡିଓ ଚାଲୁ ହେଇଯିବା।
ଚାଲୁ ହଉ।
କଥା ଗୁଡ଼ା ରେକର୍ଡ ହେଇଗଲା, ମୁଁ ସମସ୍ତ ପାଖକୁ ପଠେଇଦେବା। ଏଇ ଭିଡିଓକୁ ବାରମ୍ବାର ଟିକେ ଶୁଣିବା ଆଉ।
ଚାଲନ୍ତୁ ସାଙ୍ଗମାନେ, ମୋର ଏବେ ଭାତ ଖାଇକି ଆସିଲି, କିନ୍ତୁ ଦେହ ଭଲ ଲାଗୁନି ବୋଲି ମାନେ ଭାତ ମୂଳରୁ ଖାଇନି, ମାନେ ମୂଳରୁ ଖାଇନି। ଭାତ ଯେତିକି ଆଣିଥିଲେ ସବୁ ଯାକ ଗାଈକି ଦେଇଦେଲି। ମୁଁ ମୂଳରୁ ଖାଇନି, ଗାଈ କୁଣ୍ଡରେ ପକେଇଦେଲି। ଏବେ ଆଣିଛି କ୍ଷୀର ରୁଟି, ଏ କ୍ଷୀର ମୁଢ଼ି, କ୍ଷୀର ମୁଢ଼ି ଚିନି। ମୋତେ କିନ୍ତୁ ମୋର ଏଇଟା ମୂଳରୁ ହିଁ ପସନ୍ଦ, ମାନେ ଛୁଆବେଳୁ ପସନ୍ଦ। ଇଚ୍ଛା ହେଲା ଖାଇଦେବି ଟିକେ। ଆଉ ପେଟ ନ ପୁରିଲେ ସବୁ ଖରାପ। ଆସୁନ ଖାଇବ। ମୋ ପୁଅ ବି ଖାଏ।
କିନ୍ତୁ ଚିନି ପଡୁନି ଆଉ ଛେନା ପଡିନି।
ନା, ଛେନା ପଡ଼ିନି। ଆଉ ଇଏ ଲୋକଙ୍କୁ କ'ଣ କହିବ? ଏଇକା କ'ଣ ପଇସା ନାହିଁ, ଯାହା କରିଛ ପରା କହିଲେ ସରିବନି। ମୁଁ ବେଲିକିରି ମୁଁ ବୋଲିକି ଇଏ ହେଇଛି, ଭଲ ପାଇଁ ବାହା ହେଇଛି ବି ରହିଲି। ଯାହା କରିଛ। ଆଉ ଅଇଖା କ'ଣ କହୁଛ? ଅଇଖା ଯେତେ ସୁତରିଲେ କ'ଣ ହବ? ସେଇଟା ମନରୁ ଲିଭିଯିବ କେବେ? କେବେ ଲିଭିବନି। ପ୍ରତି ମୁହୂର୍ତ୍ତରେ, ପ୍ରତି ମିନିଟରେ ମୋର ମନେ ପଡ଼ିବ ସବୁ କଥା। ଖାଲି ଚାଲିଛି ଚାଲିଛି, କ'ଣ ଘର ସଂସାର କଲେ ଏମିତି ହଏ, ଚାଲିଛି ଚାଲିଛି, କିଛି ନାହିଁ।
ସେଟା ଟିକେ ଦେଖିଥିଲୁ ଜଣେ ବାବା ତୁ ଦେଖି ହସୁଥିଲୁ।
ହଉ ଚାଲନ୍ତୁ ସାଙ୍ଗମାନେ, ଖାଇଦିଏ, ତାପରେ ଆପଣ।